ବନ୍ୟା ପାଣିରେ ଫସିଲେ ଶହ ଶହ ମଇଁଷି। ମହାନଦୀରେ ଜଳସ୍ତର ବୃଦ୍ଧି ପରେ ଏବେ ଶାଖା ନଦୀ ଦେବୀରେ ଫୁଲୁଛି ବନ୍ୟା ଜଳ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ ଉପରେ। ତଳିଆ ଅଞ୍ଚଳରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ଧବଳେଶ୍ୱର ଟାପୁରେ ଫସି ରହିଛନ୍ତି ଶହ ଶହ ମଇଁଷି। ବନ୍ୟାର କରାଳ ରୂପ ଯୋଗୁଁ ଚାଷୀମାନେ ନିଜ ପଶୁ ସମ୍ପଦଙ୍କୁ ସୁରକ୍ଷିତ ବାହାରକୁ ଆଣିବାରେ ନାକେଦମ ହୋଇପଡ଼ିଛନ୍ତି। ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନୌକା ଏବଂ ସ୍ୱତନ୍ତ୍ର ପ୍ଲାନ୍ ସାହାଯ୍ୟରେ ମଇଁଷିଗୁଡ଼ିକୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ପ୍ରୟାସ ଜାରି ରହିଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ସ୍ଥାନୀୟ ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି।
ବହୁତ ଚେଷ୍ଟା ପରେ ଆମର ପ୍ରାଥମିକତା ରହୁଛି ଲୋକଙ୍କୁ ଆଣିବା ପାଇଁ, କିନ୍ତୁ ଲୋକମାନେ ମଇଁଷି ଛାଡ଼ିକିରି ଆସିବାକୁ ନାରାଜ। ମଇଁଷିକି ସେମାନେ ଦୁଇଥର ଆଟେମ୍ପ୍ଟ ନେଲେଣି ପାଣି ନଦୀ କ୍ରସ୍ କରିବା ପାଇଁ। ମଇଁଷି ପୁଣି ପୁନଶ୍ଚ ପୁଣି ରିଟର୍ଣ୍ଣ କରି ଯାଉଛନ୍ତି। ଏଥର ଲାଷ୍ଟ ଆଟେମ୍ପ୍ଟ, ଶେଷ ଆଉ ଗୋଟେ ଆଟେମ୍ପ୍ଟ ନେଉଛନ୍ତି ମଇଁଷିକି କରିବା ପାଇଁ। ଯଦି ମଇଁଷି ସକ୍ସେସ୍ ହେଲା, ଆମେ ଜାଣିବୁ ହଁ କିଛି ଉଦ୍ଧାର ହେଲା।